74 ବର୍ଷ ବିତି ସାରିଛି, ହେଲେ ଏବେ ବି ଶୌଚାଳୟ ଏବଂ ବିଶୁଦ୍ଧ ପାନୀୟ ଜଳର ଅଭାବ। ଜନଗହଳି ବଜାରରେ ନାହିଁ ଖଣ୍ଡିଏ ସୁଲଭ ଶୌଚାଳୟ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ କାମ। ଆଉ ଯେଉଁ ଶୌଚାଳୟ ଆଗରୁ ତିଆରି ହୋଇଥିଲା, ସେ ଶୌଚାଳୟର ଅବସ୍ଥା ନ କହିବା ଭଲ। କେବଳ ଶୌଚାଳୟ କାହିଁକି, ଶୋଷ ମେଣ୍ଟାଇବାକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଯେଉଁଥିପାଇଁ ପୁରୁଷ ହୁଅନ୍ତୁ ଅବା ମହିଳା, ଶୌଚାଳୟ ନାହିଁ ବୋଲି ଏବେ ସମସ୍ତେ ବଜାରକୁ ଆସିବା ବନ୍ଦ କରିଦେଲେଣି। ଏ ଯେଉଁ ଜନଗହଳିପୂର୍ଣ୍ଣ ବଜାର ଆପଣ ଦେଖୁଛନ୍ତି, ଏ ହେଉଛି କଟକ ସାଲେପୁର ମୁଖ୍ୟ ବଜାର। ବଜାର ପାଖାପାଖି ରହିଛି ବଡ଼ ବଡ଼ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ହସ୍ପିଟାଲ, ତା ସାଙ୍ଗକୁ ସରକାରୀ କାର୍ଯ୍ୟାଳୟ ଆଉ ନ୍ୟାୟାଳୟ। ଖାଲି ସେତିକି ନୁହେଁ, ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ବ୍ୟାଙ୍କ, ପରିବା ହାଟ ଆଦି ରହିଛି। ଖାସ୍ କରି ସେଥିପାଇଁ ପ୍ରତିଦିନ ବଜାରକୁ ଆସନ୍ତି 30,000ରୁ ଅଧିକ ଲୋକେ। ହେଲେ ଶୌଚାଳୟ ନଥିବା ହେତୁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ବଜାରକୁ ଏବେ ଝିଅ ବୋହୂ ନିଜେ ଯିବା ପାଇଁ ଲଜ୍ଜା ଅନୁଭବ କରୁଛନ୍ତି, କାରଣ ସାଲେପୁର ଏଡ଼େ ବଡ଼ ମାର୍କେଟ ଭିତରେ ଗୋଟେ ହେଲେ ଶୌଚାଳୟ ନାହିଁ। ତେଣୁକରି ଆମର ଗୋଟିଏ ଦାବି, ଯଦି ସାଲେପୁର ବଜାରରେ ଯେଉଁ ଶୌଚାଳୟଟି ଅଛି ସେ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ, ସେଠିକି ଯିବା ପାଇଁ ବି ଲୋକ ଆଉ ଘୃଣାବୋଧ କରୁଛନ୍ତି। ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ଯଦି ମାଆକୁ ସେମାନେ ଏତେ ସମ୍ମାନ ଦେଇପାରୁଛନ୍ତି, ଝିଅ ବୋହୂମାନେ ବଜାରକୁ ଗଲେ ଯଦି କୌଣସି ଜାଗାରେ ଶୌଚାଳୟ ନାହିଁ, ସେଠି କ'ଣ ସେମାନେ ମାଆକୁ ସମ୍ମାନ ଦେଉଛନ୍ତି? ତେଣୁକରି ଆମର ସରକାର ପାଖରେ ଗୋଟିଏ ଦାବି ଯେ ସାଲେପୁର ବଜାର ଉପରେ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଉ।
ସାଲେପୁରରେ ସବୁ ଜିନିଷରେ ଲଜ୍ଜା ଲାଗୁଛି, ଯାହାକି NAC sub division ସବୁ ହେବ ବୋଲିକି ଆଶା ବାନ୍ଧିକି ବହୁତ ଲୋକ ବଇଛନ୍ତି। ତାପରେ ବସନ୍ତ ବିଶ୍ୱାଳ ଥିଲେ ନଗରୀୟ ଉନ୍ନୟନ ମନ୍ତ୍ରୀ, ସେ କେଉଁ ବଜାର ଘାଟ ଛୋଟ ବଡ଼ ଦେଖୁନଥିଲେ, NAC ଥାଉ କି ନଥାଉ ସୁଲଭ ଶୌଚାଳୟ କରିଥିଲେ ଯେ ବାହାର ଲୋକ ଆସିଲେ ସ୍ତ୍ରୀ ହେଉ ପୁରୁଷ ହେଉ ସେମାନେ ଭଲ ପରିବେଶରେ ଯାଇକରି ଶୌଚ ହେଇକି ଯିବେ ବୋଲିକି। କିନ୍ତୁ ବର୍ତ୍ତମାନ ସାଲେପୁର ଭଳିଆ ଏତେ ବଡ଼ ଜାଗା, କିଶୋରନଗର, ମାହାଙ୍ଗା, କେନ୍ଦ୍ରାପଡ଼ା, ଜଗତପୁର ଠାରୁ ସାଲେପୁର ବଜାରରେ ନିହାତି ଦୈନିକ 20-30 ହଜାର ଲୋକ କାରବାର ହେଉଛନ୍ତି। କିନ୍ତୁ ସ୍ତ୍ରୀ ଲୋକ ଠାରୁ ପୁରୁଷ ଲୋକ ଯାକେ ସମସ୍ତେ ସୁଲଭ ଶୌଚାଳୟଟିଏ ନାହିଁ। ବାହାରକୁ ଯାଇକି କେଉଁଠି ଏଠି ଛିଡ଼ା ହୁଅ ସେଠି ଛିଡ଼ା ହୁଅ, ଯେଉଁ ଲଜ୍ଜାଜନକ ଭଳିଆ ସେମାନେ ଯାଉଛନ୍ତି, ତାକୁ ଆଉ କହିବା ବଡ଼ ଉଚିତ ନୁହେଁ। ତେଣୁ ସାଲେପୁର ଯାହା ପରିସ୍ଥିତି ପରିବେଶ, ଏଠିକାର ଆମର ଲୋକମାନେ ସେତିକି ପ୍ରତିନିଧି ବା ପରିବେଶ କେହି ଜଗୁନାହାନ୍ତି ଆଉ କ'ଣ।
1997 ମସିହାରେ ସାଲେପୁର ବଜାରରେ ସୁଲଭ ଇଣ୍ଟରନ୍ୟାସନାଲ ପକ୍ଷରୁ ଏକ ଶୌଚାଳୟ ଏବଂ ସ୍ନାନାଗାରର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ବଜାରରେ ଡ୍ରେନେଜର ସୁବିଧା ନଥିବାରୁ ଏହା କିଛି ବର୍ଷ ପରେ ଅକାମୀ ହୋଇପଡ଼ିଥିଲା। ପୁଣି 2019ରେ ଚନ୍ଦ୍ରାଦେଇପୁର ପଞ୍ଚାୟତ ପକ୍ଷରୁ ଆଉ ଏକ ନୂତନ ଶୌଚାଳୟ ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ସେହି କାର୍ଯ୍ୟ ଦୀର୍ଘ ଦିନ ହେବ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏ ବାବଦରେ ସରପଞ୍ଚଙ୍କୁ ପଚାରିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଅଧା ପନ୍ତରିଆ ଶୌଚାଳୟ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି।
ମୋ ନାଁ ଅନିଲ କୁମାର ଦାସ, ସରପଞ୍ଚ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ, ସାଲେପୁର ବ୍ଲକ। ସାଲେପୁରରେ ଲୋକ ସମସ୍ୟାକୁ ନେଇ ଶୌଚାଳୟର ଆବଶ୍ୟକତା ନିହାତି ଜରୁରୀ। ସାଲେପୁରରେ ଗୋଟେ ଶୌଚାଳୟ ଥିଲା, ସେଇଟା ଅନେକ ଦିନ ଧରି ବନ୍ଦ ହେଇ ପଡ଼ିଥିଲା। ଲକଡାଉନ୍ 2 ମାସ ପୂର୍ବରୁ ଆମେ ତାକୁ ହାତକୁ ନେଲୁ। ନେଲା ପରେ ସେଠି ଯେଉଁ ଅଳିଆ ଆବର୍ଜନା ହେଇ ପଡ଼ିଥିଲା ତାକୁ ସଫେଇ କରେଇଲୁ। ସଫେଇ କରିବା 2 ମାସ ଚାଲିଛି, ଲକଡାଉନ୍ ହେଇଗଲା, ବର୍ତ୍ତମାନ ବନ୍ଦ ଅଛି। ଆଉ ତାହାର ଇଲେକ୍ଟ୍ରିକ୍ ବିଲ୍ 1,22,000 ଟଙ୍କା ପୂର୍ବରୁ ବାକି ଅଛି। ତେଣୁ ଆମେ ଡିପାର୍ଟମେଣ୍ଟକୁ କହି ସେ ଲାଇନ୍ ଟଣେଇକିରି ତାକୁ କାର୍ଯ୍ୟକାରୀ କରେଇଲୁ। ଆଉ ପଞ୍ଚାୟତ ଲକଡାଉନ୍ 2 ମାସ ପୂର୍ବରୁ ନେଲା, ଜାନୁଆରୀ 26ରୁ। ଆଉ ଗୋଟେ ଶୌଚାଳୟ ହେଇଛି ଆମର ସାଲେପୁର ବସ୍ ଷ୍ଟାଣ୍ଡ ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ, ସେଇଟା ଏ ବର୍ଷ ତାକୁ କମ୍ପ୍ଲିଟ୍ କରିବୁ। ଆଉ
ସାଲେପୁରରେ ଏକ ଶୌଚାଳୟ ନାହିଁ, ତା ଦେହରେ ଦୈନିକ 30,000 ଯାତ୍ରୀ ତା'ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 1981 ମସିହାରେ ସାଲେପୁର ଯେଉଁ ବସଷ୍ଟାଣ୍ଡ ହେଇଥିଲା, ସେଠି ଗୋଟେ ସେ ଜାଗାରେ ସ୍ଥାନରେ ଗୋଟେ ଶୌଚାଳୟ ତିଆରି ହେଇଥିଲା। କିନ୍ତୁ ସାଲେପୁରରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଶୌଚାଳୟରେ ପାଣି ନିଷ୍କାସନ ହେଇପାରିଲାନି, ସେ ଶୌଚାଳୟଟି ଅଚଳ ହୋଇପଡ଼ିଲା। ତେଣୁ ଆଜି ସାଲେପୁରରେ ଯେଉଁ ଶୌଚ ବ୍ୟବସ୍ଥାରେ ଯେଉଁ 30,000 ଲୋକ ଦୈନିକ ସମସ୍ୟା ଭୋଗୁଛନ୍ତି, ତା'ର ଏକ ସମାଧାନ ପାଇଁ ଆମେ ସାଲେପୁରଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରଙ୍କୁ ଗୋଟା ନିବେଦନ ପତ୍ର ଦେଇଛୁ। ସେଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନା ଲୁଣାହାର, ମୌଜା ଲୁଣାହାର, ଖାତା 846, ପ୍ଲଟ୍ 2249, 2259ରେ ଥିବା 1 ଏକର 328 ଜମିକୁ ଏକ ବସଷ୍ଟାଣ୍ଡ ନିର୍ମାଣ କରି ସେଥିରେ ଏକ ଉନ୍ନତ ମାନର ଶୌଚାଳୟ ନିର୍ମାଣ ହେଉ ଏବଂ ସେଥିରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଆୟୋଜନ ସେଥିରେ ହେଲେ ସାଲେପୁର ଶୌଚ ବ୍ୟବସ୍ଥାର ପୁରା ଚିର ସମାଧାନ ହୋଇପାରିବ।
ଦୀର୍ଘ ଦିନ ଧରି ସାଲେପୁର ଜନସାଧାରଣଙ୍କ ଦାବି ରହିଆସିଛି ଯେ ସାଲେପୁର ବଜାରରେ ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ପାଇଁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଦାବିକୁ ପୂରଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରାକେଶ କୁମାର ଭୂୟାଁ, ନ୍ୟୁଜ୍ 8 ଓଡ଼ିଆ।